ଆଉ କିଛି ଦିନ ପରେ ଗଣେଶ ପୂଜା, କିନ୍ତୁ କରୋନା ମହାମାରୀ ପାଇଁ ସରକାର ଗଣେଶ ପୂଜାକୁ ନେଇ କରିଥିବା ଗାଇଡଲାଇନ୍ ମୂର୍ତ୍ତି କାରିଗରଙ୍କ ଜୀବନ ଉପରେ ପ୍ରଭାବ ପକାଇଛି। ଗଣେଶ ମୂର୍ତ୍ତି ତିଆରି କରି ନିଜର ଜୀବନ ଜୀବିକା ଅର୍ଜନ କରୁଥିବା ରାୟଗଡ଼ା ଜିଲ୍ଲାର ମୂର୍ତ୍ତି କାରିଗରମାନେ ଏବେ ଚିନ୍ତାରେ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଅମଲାଭଟା ଗ୍ରାମ। ଗ୍ରାମରେ ରହନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ସମସ୍ତେ କୁମ୍ଭାର ସମ୍ପ୍ରଦାୟର। ଯୁଗ ଯୁଗ ଧରି ମାଟିରେ ମାଟି ହୋଇ ମାଟି ତିଆରି ଜିନିଷ ତିଆରି କରିବାର ଓସ୍ତାଦ ଏମାନେ। ଏବେ ଆଗକୁ ଗଣେଶ ପୂଜା ଆସୁଛି। ପ୍ରତିବର୍ଷ ଏହି ସମୟରେ ଶହ ଶହ ମୂର୍ତ୍ତି ତିଆରି କରି ବେଶ ଲାଭବାନ ହେଉଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ପାଇଁ ଚିନ୍ତାରେ ପଡ଼ିଛନ୍ତି ସମସ୍ତ ପରିବାର। ମାତ୍ର ଅଳ୍ପ କିଛି ମୂର୍ତ୍ତି ତିଆରି ହେଉଛି। ଅମଲାଭଟା ଗ୍ରାମର ଗଣେଶ ମୂର୍ତ୍ତି ରାଜ୍ୟ ବାହାରେ ବହୁତ ଚାହିଦା ଥିବା ବେଳେ ଚଳିତ ବର୍ଷ କେବଳ 4 ଫୁଟ ଭିତରେ ମୂର୍ତ୍ତି ତିଆରି ନିର୍ଦ୍ଦେଶ ରହିଥିବା ଯୋଗୁଁ ତିଆରି କରିଥିବା ଗଣେଶ ମୂର୍ତ୍ତି ବିକ୍ରି ନେଇ ଆଶଙ୍କାରେ ପଡ଼ିଛନ୍ତି ମୂର୍ତ୍ତି କାରୀଗର।
ଯାକ ଅର୍ଡ଼ର କିଛି ନାହିଁ ଆଜ୍ଞା। ଏ ଗଲା ବର୍ଷ କ'ଣ ବୋଲେ ପୁରା ବନ୍ଦ ହେଇଛି। ଆଗର ବର୍ଷର ବେପାର କିଛି ନାହିଁ। ଏ କରୋନାରୁ ଅର୍ଡ଼ର କିଛି କିଏ ଦେଉନାହାନ୍ତି। କିଏ ମୂର୍ତ୍ତିକା ଯାକ କିଏ ବି ଅର୍ଡ଼ର ଦେଉନାହାନ୍ତି। ଗଲା ବର୍ଷର ବନ୍ଦ, ପୁରା ବନ୍ଦ। ଏ ବର୍ଷ କ'ଣ ବୋଲେ କିଏ କିଏ ଭିତର ଲୋକ ଆଇକିନା ଅର୍ଡ଼ର ଯାକ ଦେବାର। ଆଗରେ କ'ଣ ବୋଲେ ଆନ୍ଧ୍ରାରେ ଆଇକିନା କୋଉ କୋଉ ଜିଲ୍ଲାରେ ଆସିକି ଆମ ଗାଁରେ ମୂର୍ତ୍ତି ନେବାର ପୁରା ଫେମସ୍। ଅମଲାଭଟା ଗାଁରେ ଆମ ଗଣେଶ ମୂର୍ତ୍ତି ବୋଲେ ପୁରା ଫେମସ୍ ଅଛି। ହେଲେ ମିଶା ଏ କରୋନାକୁ ଡରିକିନା କିଏ ବି ଆସୁନାହାନ୍ତି। ଆମକୁ ପରମିସନ୍ ନାହିଁ ବୋଲିକିନା କିଏ ବି ଦେଉନାହାନ୍ତି ଅର୍ଡ଼ର ଯାକ। ଆଗରେ କ'ଣ ବୋଲେ 10 ଫୁଟ ମୂର୍ତ୍ତି ଯାକ ଏମିତି ଅର୍ଡ଼ର ଦେବାର। ଏବେ ସାନ ସାନ ମୂର୍ତ୍ତି କିଏ କିଏ ତାଙ୍କ ଆଗରେ ଆମେ କରିକି ଛାଡ଼ିଦେଲେ ବି ସେଲ୍ ହେଇଯାଇଥିଲା। ଏବେ କ'ଣ ବୋଲେ ତାଙ୍କ ଆଇକି ଅର୍ଡ଼ର ଦେଲେ ଆମେ କରୁଛୁ ଆଜ୍ଞା ମୂର୍ତ୍ତି ଯାକ।
ପ୍ରତିବର୍ଷ ମୂର୍ତ୍ତି ତିଆରି କରୁ। ଏ କରୋନା ଲକଡାଉନରୁ ଆମର 2 ବର୍ଷ ହେଇଛି, ଏତେ ବେପାର କିଛି ନାହିଁ। ଆର ବର୍ଷ ତ କିଛି ବିଲକୁଲ ନାହିଁ। ଏ ବର୍ଷ ତ ହେଉଛି ବୋଲେ ସେ ପରମିସନ୍ ତ ଆଗରେ ଦେଇନାହାନ୍ତି ଆମକୁ। ଆଗରେ ଟିକେ ମାସେ ଆଗରେ ଦେଇଥିଲେ ଆମକୁ ମୂର୍ତ୍ତି ଆଉ ବେଶୀ କରିବାକୁ ହେଇଥାନ୍ତା। ଆମେ 10-15ଟା ଅର୍ଡ଼ର ଆଇଥିଲା, ଅର୍ଡ଼ର କରୁଛୁ, ମାତ୍ର ଏତେ ଆମକୁ ଏ ବେପାର ନାହିଁ। ଆମକୁ ଆଗରୁ ଟିକେ ପରମିସନ୍ ଦେଇଥିଲା ମାସ ଆଗରେ, ଆମେ ବନେଇଥାନ୍ତେ ଆହୁରି ଅଧିକ ମୂର୍ତ୍ତି ଯାକ। ଆଉ ଏବେ ତ 10 15 ଦିନ ଆଗରେ ଆମକୁ ଦେଇଛନ୍ତି ପରମିସନ୍ଟା ଆଉ 4 ଫୁଟ ମୂର୍ତ୍ତି ବନାଇବା ପାଇଁ। ଆମକୁ ତ ଏତେ ପଶୁ ନାହିଁ। ଏବେ 10 ଦିନରେ ଆସୁଛନ୍ତି, ମାତ୍ର ଆମେ କରିପାରୁନୁ। ସେ ପ୍ରୋବ୍ଲେମ୍ ହେଉଛି ଟିକେ।
କିଛି ବେପାର ନାହିଁ ସାର୍। ଆମକୁ ସାହାଯ୍ୟ କରନି ସାର୍ ଗଭର୍ଣ୍ଣମେଣ୍ଟ। ଟିକେ ଆମକୁ ସାହାଯ୍ୟ କଲେ ଆମକୁ ଭଲ। ଆଗରେ ଆନ୍ଧ୍ରା ଯାଇଥିଲା, ପାରଳାଖେମୁଣ୍ଡି, ଏଠି ଗୁଣୁପୁର, ଭରତପୁର, ଏଠି ଦୂର ଯାଇଥିଲା ସାର୍। ଏବେ କିଛି ନାହିଁ ସାର୍। ପୁରା ବେପାର 2 ବର୍ଷ ହେଲା ବେପାର ନାହିଁ ସାର୍ କିଛି ବି।
କ'ଣ ଚାହୁଁଛ?
ଟିକେ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କଲେ ଆମକୁ ଭଲ।
ଗତ କିଛି ବର୍ଷ ଧରି ପ୍ଲାଷ୍ଟିକ ଓ ଫାଇବର ତିଆରି ମୂର୍ତ୍ତି ବଜାରକୁ ଆସୁଥିଲେ ମଧ୍ୟ ଏହି ଗ୍ରାମର ମାଟି ତିଆରି ମୂର୍ତ୍ତିର ଚାହିଦା ରହିଆସିଛି। ମୂର୍ତ୍ତି ବିକ୍ରି କରି ପ୍ରାୟ 6 ମାସର ରୋଜଗାର କରିଥାନ୍ତି ମୂର୍ତ୍ତି କାରିଗରମାନେ। କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଛି। ତେବେ ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଆଗ୍ରହୀ କୁମ୍ଭକାରମାନେ ରାଜ୍ୟ ସରକାରଙ୍କ ଶିଳ୍ପ ଯୋଜନାରେ ସାମିଲ ହେବା ଉଚିତ ବୋଲି ଜିଲ୍ଲା ପରିଷଦ ନିଜର ମତ ପ୍ରକାଶ କରିଛନ୍ତି।
ନୋ ଡାଉଟ୍, ଆମର ଯେଉଁ କରୋନା ଭିତରେ ଯେଉଁମାନେ ଅଛନ୍ତି, ବୁଣାକାର ହୁଅନ୍ତୁ କି ଆମର ଯେଉଁ କୁମ୍ଭାରଶାଳ ଯେଉଁମାନେ ଅଛନ୍ତି, ତାଙ୍କର ସେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କରିପାରୁନାହାନ୍ତି। ଯଦି ଯେଉଁମାନେ ଅଛନ୍ତି, ନୋ ଡାଉଟ୍ ଆମେ ମାନୁଛୁ କି ତାଙ୍କ ପାଇଁ ବହୁତ ଗୁଡ଼ିଏ ଅସୁବିଧା ହେଇଛି, ସେମାନଙ୍କ ପରିବାର ଭରଣ ପୋଷଣ ପାଇଁ ବହୁତ ଅସୁବିଧା ଅଛି। ସେମାନେ ସରକାରଙ୍କର ସାହାଯ୍ୟ ବି MSME ମାଧ୍ୟମରେ, ଯେଉଁଟାକି ଆମର ଯେଉଁ ଶିଳ୍ପ ଉନ୍ନତି ଯୋଜନାରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ ସ୍କିମ୍ସ ଅଛି, ସେମାନଙ୍କୁ ସାହାଯ୍ୟ କରାଯାଇପାରିବ। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ଲି ସେମାନେ ଆଗକୁ ଆସନ୍ତି, ତାଙ୍କୁ ସେଥିରେ ସାମିଲ କରାଯାଇପାରିବ।
ରାଜ୍ୟ ସରକାର କୁମ୍ଭକାରମାନଙ୍କୁ ସରକାରୀ ସହାୟତା ଯୋଗାଇ ଉପକୃତ କରିବା ଜରୁରୀ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।